ମାନେ ଗତ ଭିଡ଼ିଓ ଲେସନରେ ପଢ଼ିଥିଲେ ଯେ କିପରି ଦୁଇଟି କାରକ ଯାହାକି ବସ୍ତୁର ଅବସ୍ଥାର ପରିବର୍ତ୍ତନ କରିପାରେ, ତାହା ହେଉଛି ତାପମାତ୍ରା ଓ ଚାପ। ଆଜି ଆମେ ବାଷ୍ପୀଭବନ ବା ଏଭାପୋରେସନ୍ ବିଷୟରେ ଜାଣିବା। ଆମକୁ କ'ଣ ସବୁବେଳେ ଗୋଟିଏ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଏହାକୁ ଗରମ କରିବା ପାଇଁ କିମ୍ବା ଚାପରେ ପରିବର୍ତ୍ତନ ଆଣିବା ପାଇଁ ଦରକାର ପଡ଼ିବ ନା? ଏମିତି ମଧ୍ୟ ହୁଏନି। ଜଳକୁ ଘୋଡ଼ାଇ ନ ରଖିଲେ ଏହାର ପରିମାଣ ଧୀରେ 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 କମିଯାଇଥାଏ। ତମେ ଗୋଟେ କାମ କରିବ, ଗୋଟେ କାଚ ଗ୍ଲାସରେ କିଛି ପାଣି ରଖିବ, ତାପରେ ତାକୁ ଛାଡ଼ିଦେବ। ଦେଖିବ ଗୋଟେ ଦିନ 2 ଦିନ ପରେ ସେ ପାଣିର ଲେବୁଲ କମିଯାଇଛି, ପାଣି ଆପେ ଆପେ ବାଷ୍ପ ହୋଇଯାଉଛି। ଏହାର କାରଣ କ'ଣ? ଆମେ ଜାଣୁ ଯେ ପଦାର୍ଥର ଅଣୁଗୁଡ଼ିକ ବା କଣିକା ଗୁଡ଼ିକ ସର୍ବଦା ଗତିଶୀଳ, ସେମାନେ କେବେ ସ୍ଥିର ହୋଇ ରହନ୍ତି ନାହିଁ। ତେଣୁ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ସେ ଗ୍ୟାସ୍ ହେଉ, ତରଳ ହେଉ କିମ୍ବା କଠିନ ହେଉ, ଏ ତିନୋଟି ପଦାର୍ଥର ଯେଉଁ କଣିକା ଗୁଡ଼ିକ ଏଇଟା ଭିନ୍ନ ଭିନ୍ନ ମାତ୍ରାରେ ସ୍ପନ୍ଦିତ ହେଉଥାନ୍ତି। ବୁଝିପାରିଲ? ତେଣୁ ସେ କଣିକା ଗୁଡ଼ିକ ଭିନ୍ନ ଭିନ୍ନ ପରିମାଣର ଗତି ଶକ୍ତି ଅକ୍ତିଆର କରିକି ଥାନ୍ତି। ଯେଉଁ କଣିକା ଗୁଡ଼ିକ ଅଧିକା ଗତୀୟ ଶକ୍ତି ଅକ୍ତିଆର କରନ୍ତି, ମନେକର ଇଏ ଗୋଟେ ପାତ୍ର, ଇଏ ଗୋଟେ ପାତ୍ରରେ ଜଳ ଅଛି। ଏ ଜଳରେ ଥିବା କଣିକା ଗୁଡ଼ିକ ଭିନ୍ନ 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 ଗତୀୟ ଶକ୍ତି ଅକ୍ତିଆର କରିକି ଥାଆନ୍ତି। ଯେଉଁ କଣିକାଟି ଅଧିକା ଗତୀୟ ଶକ୍ତି ଅକ୍ତିଆର କଲା, ସେ ଧୀରେ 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 ଏ ପୃଷ୍ଠର ଉପରି ଭାଗକୁ ଚାଲି ଆସେ। ଉପରି ଭାଗକୁ ଚାଲି ଆସିଲା ପରେ ସେ ଧୀରେ ଧୀରେ ଶକ୍ତି ସଞ୍ଚୟ କରି ଯେତେବେଳେ ଅଧିକା ଗତୀୟ ଶକ୍ତି ସଞ୍ଚୟ କରେ, ଏଇ ଜଳର ଯେଉଁ ସୀମା ଥାଏ, ଯେଉଁ ଲେବୁଲ ଥାଏ, ତାକୁ କ୍ରସ୍ କରିକି ଉପରକୁ ଉଠିଯାଏ, ଅର୍ଥ ବାୟୁମଣ୍ଡଳରେ ସେ ପହଞ୍ଚିଯାଏ। ଏଇ ବାୟୁମଣ୍ଡଳରେ ପହଞ୍ଚିବାଟାକୁ କହନ୍ତି ବାଷ୍ପୀଭବନ। କ'ଣ କହନ୍ତି? ବାଷ୍ପୀଭବନ ବୋଲି କହନ୍ତି। ତେଣୁ ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଥାଏ, ତାହାକୁ ବାଷ୍ପୀଭବନ କୁହାଯାଏ। ବୁଝିପାରିଲେ ପିଲାମାନେ? ତେଣୁ ସ୍ଫୁଟନାଙ୍କ ଠାରୁ କମ୍ ତାପମାତ୍ରା ଥିବ, ମନେକର ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଣ୍ଟିଗ୍ରେଡ଼। 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ଠାରୁ କମ୍ ତାପମାତ୍ରାରେ ଯେତେବେଳେ ଜଳ କ'ଣ ହେବ ନା ଗ୍ୟାସରେ ବା ଜଳୀୟ ବାଷ୍ପରେ ପରିଣତ ହେଇଯିବ, ତାହାକୁ କୁହାଯାଏ ବାଷ୍ପୀଭବନ। ଏବେ ଆମେ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କେତୋଟି କାରକ ବିଷୟରେ ଆଲୋଚନା କରିବା। ଗୋଟିଏ କାରକ ହେଉଛି ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି। ଆମେ ଜାଣୁ ଯେ ବାଷ୍ପୀଭବନ ପୃଷ୍ଠଭାଗରେ ସମ୍ପନ୍ନ ହେଉଥିବା ଏକ ପ୍ରକ୍ରିୟା। ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନର ବେଗ ମଧ୍ୟ ବୃଦ୍ଧି ପାଇଥାଏ। ଉଦାହରଣ ସ୍ୱରୂପ, ଆମେ ଲୁଗାକୁ ଶୁଖାଇଲା ବେଳେ ଏହାକୁ ମେଲା କରି ଶୁଖାଇଲେ ଏହା ଶୀଘ୍ର ଶୁଖିଯିବ। ତମେ ଗୋଟେ ଲୁଗା ନେବ, ଗୋଟେ ଗାମୁଛା ନେବ, ତାକୁ ଓଦା କରିଦେବ। ଦୁଇଟା ଗାମୁଛା ନେଲା ପରେ ତାକୁ ମୋଡ଼ିକିରି ଶୁଖେଇଦେବ ଏବଂ ଆଉ ଗୋଟେ ଗାମୁଛାକୁ ଖୋଲିକିରି ଶୁଖେଇବ। ତମେ ଦେଖିବ କିଛି ସମୟ ପରେ ଯେଉଁ ଗାମୁଛାଟା ଖୋଲା ହେଇକିରି ଶୁଖା ହେଇଥିବ, ସେ ଗାମୁଛାଟା ଶୀଘ୍ର ଶୁଖିଯିବ। ବୁଝିପାରିଲେ ପିଲାମାନେ? ଏହା ଶୀଘ୍ର ଶୁଖିଯିବାର କାରଣ ହେଉଛି ଯେ ଗାମୁଛାର କ୍ଷେତ୍ରଫଳ ବଢ଼ିଗଲା, ଅଧିକା ଜାଗାରେ ପବନ ବାଜିଲା, ଅଧିକା ଜାଗାରେ ଆଲୋକ ପଡ଼ିଲା, ତେଣୁ ବାଷ୍ପୀଭବନ ଅଧିକା ହେଲା। ଆମେ ଜାଣିଛେ ବାଷ୍ପୀଭବନ ପୃଷ୍ଠଭାଗରେ ସମ୍ପାଦିତ ହେଉଥିବା ପ୍ରତିକ୍ରିୟା। ତେଣୁ ଯେତେ ପୃଷ୍ଠଫଳ କ୍ଷେତ୍ରଫଳ ବଢ଼ିଗଲା, ସେତେ ବାଷ୍ପୀଭବନ ଅଧିକା ହେଇଯିବ। ଦ୍ୱିତୀୟ କାରଣ ହେଉଛି ତାପମାତ୍ରା ବୃଦ୍ଧି। ଯଦି ଆମେ ତରଳର ତାପମାତ୍ରା ବଢ଼େଇବା, ତାହେଲେ କ'ଣ ହେବ? ସେ କଣିକା ଗୁଡ଼ିକ ଅଧିକା ମାତ୍ରାରେ ତାପଶକ୍ତି ଗ୍ରହଣ କରିବେ, ସେଗୁଡ଼ିକର ଗତୀୟ ଶକ୍ତି ବଢ଼ିବ ଏବଂ ସେମାନେ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହେବେ। ଆମେ ଯଦି ଗୋଟିଏ ପାତ୍ରରେ ବା ଗୋଟେ ସସ୍ପେନରେ କିଛି ଜଳ ନେବା, ତାକୁ ଗରମ କରିବା, ଦେଖିବା ଜଳ ବେଶୀ ବେଶୀ ପରିମାଣରେ ବାଷ୍ପ ହେବାରେ ଲାଗିଛି। ଅର୍ଥ ତାପମାତ୍ରା ବଢ଼ିଲେ ବାଷ୍ପୀଭବନର ମାତ୍ରା ବଢ଼ିବ। ଏବେ ହେଲା ଆର୍ଦ୍ରତା। ଆର୍ଦ୍ରତାର ହ୍ରାସ କିପରି ବାଷ୍ପୀଭବନକୁ ପ୍ରଭାବିତ କରିଥାଏ ତାକୁ ଜାଣିବା। ଆର୍ଦ୍ରତା କ'ଣ? ଆର୍ଦ୍ରତା ହେଉଛି ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପର ପରିମାଣ, ତାକୁ କୁହାଯାଏ ଆର୍ଦ୍ରତା। ତାକୁ ଆର୍ଦ୍ରତା କୁହାଯାଏ। ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପର ପରିମାଣ। ଜଳୀୟ ବାଷ୍ପ ଯଦି ଅଧିକା ରହିବ ତାହେଲେ ବାଷ୍ପୀଭବନ କମିଯିବ, କାରଣ ବାୟୁମଣ୍ଡଳ ତ ଅଧିକ ଜଳୀୟ ବାଷ୍ପ ରହିଲା, ଆଉ କାହିଁକି ସେ ଜଳୀୟ ବାଷ୍ପ ଶୋଷଣ କରିବ? କରିବନି। ତେଣୁ ବାଷ୍ପୀଭବନ କମିଯିବ। ଯଦି ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ରହିଲା, କମ୍ ରହିଲେ କ'ଣ ହେବ ପିଲାମାନେ? ନା ସେ ଆହୁରି ଅଧିକ ଜଳୀୟ ବାଷ୍ପ ଶୋଷିବାକୁ ବାୟୁମଣ୍ଡଳ ଚାହିଁବ। ସେହି ସମୟରେ ବାଷ୍ପୀଭବନର ମାତ୍ରା ବଢ଼ିଯିବ। ତମେ ଦେଖିଥିବ ଶୀତଦିନେ ବାୟୁମଣ୍ଡଳ ଶୁଷ୍କ ଥାଏ। ତେଣୁ ଶୁଷ୍କ ଥିଲେ କ'ଣ ହୁଏ ନା ଏ ସମୟରେ ଲୁଗାପଟା ଶୀଘ୍ର ଶୁଖିଯାଏ। ତମେ ଖରାରେ ରଖିଲେ ବି ଶୁଖିବ, ଖରା ଛାଇରେ ରଖିଲେ ବି ଶୁଖିବ, କାରଣ ବାୟୁମଣ୍ଡଳ ଶୁଷ୍କ ଅଛି। କିନ୍ତୁ ବର୍ଷା ଦିନେ କ'ଣ ହୁଏ ନା ବାୟୁମଣ୍ଡଳ ଆର୍ଦ୍ରତାର ପରିମାଣ ଅଧିକା, ଜଳୀୟ ବାଷ୍ପର ପରିମାଣ ଅଧିକା, ତେଣୁ ଲୁଗା ଖୁବ୍ ଡେରିରେ ଶୁଖେ। ଚତୁର୍ଥ କାରଣ ହେଉଛି ପବନର ବେଗ ବୃଦ୍ଧି। ସାଧାରଣ ପବନ ବହୁଥିବା ଦିନମାନଙ୍କରେ କ'ଣ ହୁଏ ନା ଓଦା ଲୁଗା ଶୀଘ୍ର ଶୁଖିଯାଏ। ପବନର ବେଗ ବଢ଼ିଲେ ଜଳୀୟ ବାଷ୍ପର ଅଣୁଗୁଡ଼ିକ ପବନ ସହ ଏକାଠି ଉଡ଼ିଯାଏ, ଫଳସ୍ୱରୂପ ପରିପାର୍ଶ୍ୱରେ ଥିବା ଜଳୀୟ ବାଷ୍ପର ପରିମାଣ କମିଯାଏ। ଏହା ବାଷ୍ପୀଭବନର ହାର ବୃଦ୍ଧି ପାଏ। ଆମେ ଯଦି ପବନ ଜୋରରେ ବହୁଛି, ଯଦି ଆମେ ସେଠି ଲୁଗା ଶୁଖେଇଦେବା, ଦେଖିବା କିଛି ସମୟ ପରେ ଲୁଗାଟି ଶୁଖିଯିବ। ପବନ କମିଗଲେ ଲୁଗାପଟା ଶୁଖିବା ଡେରି ହୁଏ। ତମେ ତାକୁ ଗୋଟେ ଦେଖିବ, ଉଦାହରଣ ସ୍ୱରୂପ ଗୋଟେ ଟେବୁଲ ଫ୍ୟାନ୍ ଚଲେଇ ତା ଆଗରେ ଖଣ୍ଡେ କପଡ଼ା, ଓଦା କପଡ଼ା ଶୁଖେଇବ, ଦେଖିବ କିଛି ସମୟ ପରେ କପଡ଼ାଟି ଶୁଖିଯିବ। ଏହାର କାରଣ ହେଉଛି ପବନର ବେଗ। ଏହାପରେ ଯେଉଁ କାରଣ ବିଷୟରେ ଆମେ ପଢ଼ିବା ଯେ ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ଗୋଟିଏ ଖୋଲା ପାତ୍ରରେ ତରଳ ପଦାର୍ଥ ରଖିଲେ ଏହା ଧୀରେ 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 ବାଷ୍ପୀଭୂତ ହୁଏ। ଏହି ତରଳ ପଦାର୍ଥର ଅଣୁମାନେ ପରିପାର୍ଶ୍ୱର ଶକ୍ତି ଅବଶୋଷଣ କରି ବାଷ୍ପୀଭବନ ବେଳେ ହରାଇଥିବା ଶକ୍ତିକୁ ପୁନର୍ଭରଣା କରିଥାନ୍ତି। ପରିପାର୍ଶ୍ୱ ବା ଚାରିପାଖରୁ ଶକ୍ତି ଅବଶୋଷିତ ହେଉଥିବାରୁ ଏହା ପରିପାର୍ଶ୍ୱକୁ ଥଣ୍ଡା ରଖିଥାଏ। ପିଲାମାନେ, ବାଷ୍ପୀଭବନରେ କ'ଣ ହୁଏ ନା ଯେଉଁ କଣିକା ଗୁଡ଼ିକ ସେଗୁଡ଼ିକ ଶକ୍ତି ସଞ୍ଚୟ କଲେ, ଶକ୍ତି ସଂଗ୍ରହ କଲେ ସେମାନେ ଯାଇକରି ସେମାନଙ୍କର ମାନେ ତରଳରୁ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହେଇପାରିବେ। ତେଣୁ ଯେଉଁମାନେ ଶକ୍ତି ସଂଗ୍ରହ କରନ୍ତି ଏଇ କଣିକା ଗୁଡ଼ିକ, ସେମାନେ ପରିପାର୍ଶ୍ୱରୁ କରନ୍ତି। ଅର୍ଥାତ୍ ପାରିପାର୍ଶ୍ୱିକ ପାର୍ଶ୍ୱ, ପାରିପାର୍ଶ୍ୱିକ ବାୟୁମଣ୍ଡଳ, ପାରିପାର୍ଶ୍ୱିକ କଣିକା, ଏଥିରୁ ସେମାନେ କ'ଣ କରନ୍ତି ନା ଶକ୍ତି ଅବଶୋଷଣ କରନ୍ତି। ଶକ୍ତି ଅବଶୋଷଣ କରିବା ଦ୍ୱାରା ପରିପାର୍ଶ୍ୱରେ ଶକ୍ତି କମିଯାଏ। ଶକ୍ତି କମିବା ଯୋଗୁଁ ଶୀତଳତା ସୃଷ୍ଟି ହୁଏ। ତେଣୁ ବାଷ୍ପୀଭବନ ଶୀତଳତା ସୃଷ୍ଟି କରିଥାଏ। ନଖ ପଲିସ ଛଡ଼ାଇବା ପାଇଁ ବ୍ୟବହୃତ ହେଉଥିବା କିଛି ପରିମାଣ ଏସିଟୋନ୍ ଆମ ହାତ ପାପୁଲି ଉପରେ ରଖିଲେ କ'ଣ ହୁଏ ନା ଥଣ୍ଡା ଲାଗେ। କାରଣ ଯେଉଁ ଏସିଟୋନ୍ର ଯେଉଁ କଣିକା ଗୁଡ଼ିକ, ସେଗୁଡ଼ିକ ହାତ ପାପୁଲିରୁ ଓ ପରିପାର୍ଶ୍ୱରୁ ଶକ୍ତି ଗ୍ରହଣ କରିକିରି ବାଷ୍ପୀଭୂତ ହେଇଯାଏ। ତେଣୁ ପରିପାର୍ଶ୍ୱର ତାପମାତ୍ରା କମିଯାଏ, କମିଯିବାରୁ ଥଣ୍ଡା ଲାଗେ। ଏଠି ଦେଇଛି ଗୋଟେ କାରଣ ଯେ ଖରାଦିନେ ଆମେ କାହିଁକି ସୂତା ପୋଷାକ ପିନ୍ଧିବା। ଖରାଦିନେ ଆମ ଦେହରେ ବହୁତ ଝାଳ ବାହାରେ, ଯାହାଫଳରେ ଆମ ଦେହ ଥଣ୍ଡା ରହେ। ଆମେ ଜାଣୁ ଯେ ବାଷ୍ପୀଭବନ ସମୟରେ ଜଳର ତରଳର ପୃଷ୍ଠରେ ଥିବା କଣିକାମାନେ ପରିପାର୍ଶ୍ୱରୁ ଶକ୍ତି ସଂଗ୍ରହ କରି ବାଷ୍ପୀଭୂତ ହୋଇଥାନ୍ତି। ବାଷ୍ପୀଭବନର ଗୁପ୍ତ ତାପ ସହିତ ସମାନ ତାପ ଶକ୍ତି ଶରୀରରୁ ଅବଶିଷ୍ଟ ହୁଏ, ଯାହାଫଳରେ ଶରୀର ଶୀତଳ ରୁହେ। ସୂତା ପୋଷାକ ହେଉଛି ଜଳର ଭଲ ଅବଶୋଷକ। ତେଣୁ ଏହା କ'ଣ କରେ ନା ଝାଳକୁ ଭଲ ଭାବରେ ଶୋଷି ନିଏ ଏବଂ ଶୋଷି ନେଲା ପରେ ତାହା ବାୟୁମଣ୍ଡଳ ସଂସ୍ପର୍ଶରେ ଆସେ ଓ ଶୀଘ୍ର ବାଷ୍ପୀଭୂତ ହୋଇଯାଇଥାଏ। ଠିକ୍ ସେଇଭଳି ଆମେ ଥଣ୍ଡା ବରଫ ନେଇଯାଇଥିବା, ଯଦି ଗୋଟେ ଗ୍ଲାସ୍ରେ କିଛି ଆମେ ବରଫ ନେବା, ତାହାର ଦେଖିବା ତା ବାହାରେ ଥୋପା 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 କ'ଣ ଲାଗିଛି? ଜଳବିନ୍ଦୁ ଲାଗିଛି। କାହିଁକି ନା ବାହାରେ ଯେଉଁ ବାୟୁମଣ୍ଡଳରେ ଯେଉଁ ଜଳୀୟବାଷ୍ପ ଅଛି, ସେଗୁଡ଼ିକ ଯେତେବେଳେ କାଚ ଗ୍ଲାସ୍ରେ ଲାଗିଲା, ସେମାନେ କ'ଣ ହେଲା ନା ସେମାନେ ଶକ୍ତି କି କ'ଣ ହେଲା, ଶକ୍ତି ସେମାନଙ୍କ ଠାରୁ ଚାଲିଗଲା। ତେଣୁ ସେମାନେ ଧୀରେ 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 ଜଳ କଣିକାରେ ପରିଣତ ହୋଇଗଲେ।